ଗୋଟିଏ ଗାଁରେ ପ୍ରଫୁଲ୍ଲ ନାମରେ ଜଣେ ଲୋକ ରହୁଥିଲା। ପ୍ରଫୁଲ୍ଲର ଏକମାତ୍ର ରୋଜଗାର ଥିଲା ତାର ଶଗଡ଼। ସେ ସେଥିରେ ଯାତ୍ରୀ ନେଇ ପଇସା ରୋଜଗାର କରୁଥିଲା ଓ ତାର ଘର ଚଳାଉଥିଲା। ଏହିପରି ଦିନେ ପ୍ରଫୁଲ୍ଲ ଯାତ୍ରୀ ଛାଡ଼ି ଫେରିବା ବେଳକୁ ଡେରି ହୋଇଯାଇଥାଏ ଓ ତାକୁ ଜଙ୍ଗଲ ମଧ୍ୟ ଦେଇ ଆସିବାର ଥାଏ। ସେ ଡରି ଡରି ଜଙ୍ଗଲ ମଧ୍ୟରେ ପ୍ରବେଶ କଲା ଓ ଅଧା ରାସ୍ତାରେ ସେ କହିଲା,
ଶଗଡ଼ ହଠାତ୍ ଭାରି ଭାରି କାହିଁକି ଲାଗୁଛି? ନା ଯାତ୍ରୀ ଅଛନ୍ତି ନା ତାଙ୍କ ଜିନିଷ। ବୋଧେ ତାଙ୍କର ଜିନିଷ କିଛି ରହିଯାଇଛି। ମୁଁ ଯାଇ ଦେଖେ।
ଏହା କହି ସେ ସେହିଠାରେ ଶଗଡ଼ ରଖି ଦେଖିବାକୁ ଗଲା। ହେଲେ ସେଠାରେ କିଛି ନଥିଲା। ଏହା ଦେଖି ସେ ଟିକେ ଡରିଗଲା ଓ ଶଗଡ଼ ଶୀଘ୍ର ଚଲେଇବାକୁ ଲାଗିଲା ଓ ଘର ଆଡ଼କୁ ଚାଲିଲା। ଏହାପରେ ପ୍ରଫୁଲ୍ଲ ଘରେ ପହଞ୍ଚି ଶଗଡ଼ ଘର ଆଗରେ ରଖି ଚାଲିଗଲା।
ଆଜି ଏତେ ଡେରି ହେଲା କାହିଁକି?
ଯାତ୍ରୀମାନଙ୍କୁ ଦୂରକୁ ଯିବାର ଥିଲା।
ଦୂରକୁ? ତୁମେ ତ ଦୂରକୁ ସବାରି ନିଅ ନା?
ଆରେ, ସେମାନେ ବି ବସିବା ପରେ ସ୍ଥାନର ନାଁ କହିଲେ। ମୁଁ କ'ଣ କରିଥାନ୍ତି ଯେ?
ଓ ହଉ, ଖାଇବା ଆସ, ଡେରି ହେଲାଣି।
ତୁମେ ବଢ଼ାବଢ଼ି କର, ମୁଁ ଧୁଆଧୋଇ ହୋଇ ଆସେ।
ଶଗଡ଼ ତୋର ନୁହଁ, କିନ୍ତୁ ୟାର ଫାଇଦା ତୁ ଉଠାଉଛୁ। ଠିକ ନୁହଁ ଏହା।
ପ୍ରତିଦିନ ପରି ସେ ସକାଳୁ ଉଠି ଶଗଡ଼ ଧରି ବାହାରିଗଲା ଓ ଯାତ୍ରୀ ପାଇଁ ଅପେକ୍ଷା କଲା। ଏହାପରେ ଦୁଇ ଜଣ ଯାତ୍ରୀ ଆସି ସେଠାରେ ପହଞ୍ଚିଲେ।
ଭାଇ, ଶଗଡ଼ ଖାଲି ଅଛି?
ଆସନ୍ତୁ, ଶଗଡ଼ ଖାଲି ଅଛି। ଆପଣମାନେ କେଉଁଠାକୁ ଯିବେ?
ଆମେ ଏଇ ହାଟ ଆଡ଼େ ଯିବୁ।
ଯାଆନ୍ତୁ, ପଛରେ ବସନ୍ତୁ।
ଏହାପରେ ସେ ଦୁହେଁ ପଛରେ ବସିବାକୁ ଗଲେ ଓ କିଛି ଭୟଙ୍କର ଶବ୍ଦ ଶୁଣିଲେ।
ଯଦି ବଞ୍ଚିବାକୁ ଚାହଁ, ଏଠାରୁ ଚାଲିଯାଅ, ନଚେତ୍।
ଏହାପରେ ଏହି ଶବ୍ଦ ଶୁଣି ଓ କିଛି ଭୟଙ୍କର ଦେଖି ଚିତ୍କାର କରି ସେଠାରୁ ଦୌଡ଼ି ପଳାଇଲେ। ପ୍ରଫୁଲ୍ଲ କିଛି ବୁଝିପାରୁନଥାଏ, କାରଣ ସେହି ଭୟଙ୍କର ଶବ୍ଦ ପ୍ରଫୁଲ୍ଲ ଶୁଣିପାରୁନଥିଲା। ସେ କେବଳ ଲୋକମାନଙ୍କର ଚିତ୍କାର ଶୁଣୁଥିଲା। ଏହିପରି ପ୍ରଫୁଲ୍ଲ ଯେତେ ଯାତ୍ରୀଙ୍କୁ ଶଗଡ଼ରେ ବସାଇଲା, ସମସ୍ତେ ଡରି ଚାଲିଗଲେ। ଏହିପରି ପ୍ରଫୁଲ୍ଲ ଶଗଡ଼ରେ ଆଉ କେହି ବସିଲେ ନାହିଁ। ଦିନେ ପ୍ରଫୁଲ୍ଲର ସାଙ୍ଗ ଆସି ଶଗଡ଼ରେ ବସିବାକୁ କହିଲା।
ଆରେ, ତୁ କୁଆଡ଼େ ଯିବୁ?
ଏଇ ମାଉସୀ ଘର ଆଡ଼େ। କାଇଁ, ତୁ ମତେ ନବୁନି ନା କଣ?
ଯା, ଶୀଘ୍ର ପଛରେ ବସ।
ଏହାପରେ ପ୍ରଫୁଲ୍ଲର ସାଙ୍ଗ ପଛକୁ ଚାଲିଗଲା ବସିବାକୁ ଓ ସେ ଦେଖିଲା ଯେ ସେଠାରେ ଏକ ଭୟଙ୍କର ପିଶାଚ ଥିଲା।
ଭଲ ଦଶା ଅଛି ତ ଆଉ ଏ ଶଗଡ଼ରେ ବସିବାକୁ ଇଚ୍ଛା କରିବୁନି, ନହେଲେ ତୁ ତୋ ଜୀବନ ହରେଇବୁ।
ଏହାପରେ ତା ସାଙ୍ଗ ମଧ୍ୟ ଡରି ସେଠାରୁ ଚାଲିଗଲା ଓ ଏହା ଦେଖି ପ୍ରଫୁଲ୍ଲକୁ ଏଥର କିଛି ସନ୍ଦେହ ହେଲା ଓ କିଛି ଦିନ ପରେ ତା ସାଙ୍ଗ ଆସି ପ୍ରଫୁଲ୍ଲକୁ ସବୁ କଥା କହିଲା।
ମୁଁ ସନ୍ଦେହ କରୁଥିଲି, କିଛି ନା କିଛି ଗଡ଼ବଡ଼ ତ ନିଶ୍ଚୟ ଅଛି।
ଏହାପରେ ପ୍ରଫୁଲ୍ଲ ନିଆଁ ନେଇ ପହଞ୍ଚିଗଲା ଶଗଡ଼ ପାଖରେ ଓ କହିଲା,
ତୁ ଯିଏ ବି ହନା କାହିଁକି, ଏଇ କ୍ଷଣି ବାହାରକୁ ଆସ, ନଚେତ୍ ମୁଁ ଏଇ ଶଗଡ଼ରେ ନିଆଁ ଲଗେଇଦେବି। ଶଗଡ଼ ସହ ତୁ ବି ଜଳି ନଷ୍ଟ ହେଇଯିବୁ। ତାହେଲେ ତୁ ବାହାରିବୁନି? ତାହେଲେ ନେ।
ରହିଯାଅ, ୟାକୁ ଜଳାଅ ନା।
ତୁ କାହିଁକି ଏମିତି କରୁଛୁ? ମୋ ଶଗଡ଼ରୁ ଶୀଘ୍ର ବାହାର। ଏହା ମୋର ଅଟେ। ତୁ ଏଠି କେମିତି ରହିପାରିବୁ?
ତୋର? ଭଲରେ ମନେ ପକା, ଏହି ଶଗଡ଼ ତୋର ଅଟେ? ଏହା ମୋର ଅଟେ। ଏହା ମୋ ସ୍ତ୍ରୀର ଶେଷ ସ୍ମୃତି। ସେ ୟାକୁ ବହୁତ ଭଲ ପାଉଥିଲା। ଏହା ତାକୁ ତା ବାପା ଉପହାରରେ ଦେଇଥିଲେ। ସେ ଯିବା ପରେ ମୁଁ ୟାକୁ ବଡ଼ ଯତ୍ନରେ ରଖିଥିଲି ଓ ମୁଁ ମରିବା ପରେ ତୁ ୟାକୁ ଆଣି ୟାର ଫାଇଦା ଉଠାଉଛୁ। ମୁଁ ଏହା ହବାକୁ ଦେବିନି।
ଦେଖ, ମୁଁ ମାନୁଛି ଏହା ତୁମର ହୋଇପାରେ, ହେଲେ ତୁମେ ଏବେ ୟାର କ'ଣ କରିବ? ନା ତମେ ୟାର ଯତ୍ନ ନେଇପାରିବ, ନା ୟାକୁ ଚଲେଇ ପାରିବ। ଏହା ନ ଚାଲିଲେ ଗୋଟିଏ ଜାଗାରେ ପଡ଼ି ପଡ଼ି ନଷ୍ଟ ହୋଇଯିବ। ଏହା ଦେଖି କ'ଣ ତୁମ ସ୍ତ୍ରୀଙ୍କ ଆତ୍ମାକୁ କଷ୍ଟ ହେବନି? ଓ ଏହା ଦେଖି ଯେ ତାଙ୍କ ଶଗଡ଼ କାହାର ଉପକାରରେ ଲାଗିପାରୁଛି, ଆପଣଙ୍କ ସ୍ତ୍ରୀ କେତେ ଖୁସି ହେବେ।
ତମେ ଠିକ କହୁଛ। ମୁଁ ମୋ ସ୍ତ୍ରୀର ଖୁସି ପାଇଁ କିଛି ବି କରିବି। ଆଜିଠୁ ମୁଁ ଏ ଶଗଡ଼ ଓ ତୁମକୁ ଅନ୍ୟ ସବୁ ବିପଦରୁ ରକ୍ଷା କରିବି ଓ ଏହାର ପରିବର୍ତ୍ତେ ତୁମେ ଏହି ଶଗଡ଼ର ଧ୍ୟାନ ରଖିବ।
ଠିକ ଅଛି ଯେ, ହେଲେ ତୁମ କାମ ଯୋଗୁଁ ଏବେ ସମସ୍ତେ ଏ ଶଗଡ଼ରେ ବସିବାକୁ ଡରୁଛନ୍ତି। ତ ଏହା କେମିତି ସମ୍ଭବ ହେବ?
ଏକ ଉଡ଼ୁଥିବା ଶଗଡ଼ରେ ବସିବାକୁ ସମସ୍ତଙ୍କର ଇଚ୍ଛା ହବ।
ଏହାପରେ ସେ ଶଗଡ଼କୁ ନିଜ ଶକ୍ତି ସାହାଯ୍ୟରେ ଉଡ଼େଇଲା ଓ ଯାତ୍ରୀମାନଙ୍କୁ ଆକର୍ଷିତ କଲା ଓ ପ୍ରଫୁଲ୍ଲର ବେପାର ସୁରୁଖୁରୁରେ ଚାଲିଲା।